मैं रहूं या ना रहूं, भारत ये रहना चाहिए।
ଗୋଟେ ଜେନେରାଲ ଷ୍ଟୁଡେଣ୍ଟର କ'ଣ ଲକ୍ଷ୍ୟ ଥାଏ? ଗୋଟେ ବେଟର ଲାଇଫ୍, ଗୋଟେ ବଡ଼ ଲାଇଫ୍, ଗୋଟେ ଅର୍ଣ୍ଣିଂ ଲାଇଫ୍, ଗୋଟେ ରିଚ୍ ଲାଇଫ୍, ଗୋଟେ କମ୍ଫର୍ଟେବୁଲ ଲାଇଫ୍। ହାଏ, ମୁଁ ହେଉଛି କେଦାର। Welcome to my channel Gadha Method. ଆଜି ରିପବ୍ଲିକ ଡେ ସ୍ପେଶିଆଲରେ ମୁଁ ତମମାନଙ୍କ ପାଇଁ ଏଇସବୁ ଲାଇଫ୍ ଟୁ ଆହୁରି ଉପରେ ଗୋଟେ ଲାଇଫ୍ ଅଛି, ଯାହାକୁ ଆମେ ସୁପିରିୟର ଲାଇଫ୍ ବୋଲି କହୁ। ଆଜି ତା ବିଷୟରେ ଡିସ୍କସନ୍ କରିବା ଆମର ଏଇ ଏପିସୋଡ଼ରେ। ଗୋଟେ କହାବତ ଅଛି, ଶୁଣିଛନ୍ତି? କାଶ୍ମୀର ସେ କନ୍ୟାକୁମାରୀ ତକ ଧରତୀ ହମାରା ରାନୀ ହେ, ହମ୍ ସାରେ ହିନ୍ଦୁସ୍ତାନୀ ହେ। और हम ଆମମାନଙ୍କର ବ୍ଲଡ଼ରେ ଜାଣିଛନ୍ତି ପ୍ରଭୁ ଶ୍ରୀରାମଙ୍କ ବ୍ଲଡ଼ ଦୌଡ଼ୁଛି, କାରଣ ଆମେ ଭାରତୀୟ। ଗୋଟେ କଥା ସବୁଠୁ ଚିନ୍ତା କରି ଆସେ, କ'ଣ କରିଛନ୍ତି କ'ଣ ନାହିଁ ତା ଉପରେ ତ ମୁଁ ପୁରା ଡିସ୍କସନ୍ କରିବାକୁ ଚାହୁଁନି। ଗୋଟିଏ କଥା ମୁଁ ପକ୍କା କହିବି, ତାଙ୍କର ଯେଉଁ ଏମ୍ ଥିଲା ନା, ସେଟା କ୍ରିଷ୍ଟାଲ କ୍ଲିଅର ଥିଲା। ଯେତେବେଳେ ସେ ରାବଣ ସହିତ ଯୁଦ୍ଧ କରିବାକୁ ଯାଇଥିଲେ, ସେ ଭାବିନଥିଲେ ଯେ ମୋ ପାଖରେ କମ୍ ସୋଲଜର ଅଛନ୍ତି, ଏଡ଼େ ବଡ଼ ଏରିଆ, ଏଡ଼େ ବଡ଼ ରାକ୍ଷସ ମୁଁ କେମିତି ହରେଇବି, ସଂଘର୍ଷ ଜାରି ରଖିବି ଆଉ ପକ୍କା ଜିତିବି। କେବେ ତାଙ୍କ ମନରେ ଆସିନଥିଲା ମୁଁ ଏଠି ହାରିବି ବୋଲି। ଆମେ ହେଉଛେ ତାଙ୍କରି ବ୍ଲଡ଼, ତେଣୁ ଆମ ମନରେ କେବେ ହାରିଆ ନ ଆସିବା ଦରକାର। ଆମେ ଷ୍ଟ୍ରେସ୍ କଥା କହୁଛେ, ହଁ ନା, ଫ୍ରଷ୍ଟ୍ରେଟ୍ କଥା କହୁଛେ। ଇଣ୍ଡିଆନ୍ ଆର୍ମି ନାଁ ବୋଧେ ସମସ୍ତେ ଶୁଣିଛନ୍ତି, ଚାହେ ଆର୍ମି ହଉ, ଚାହେ ନେଭି ହଉ, ଚାହେ ଏୟାରଫୋର୍ସ ହଉ। କେବେ ଆମେ ଗଡ଼ବାନ ଘାଟି ଦେଖିଛେ ନା ଦେଖିନେ? ଲଦାଖର ସେ ଯେଉଁ ବରଫ, 35 ଫୁଟ ବରଫରେ ସେମାନେ କାମ କରୁଛନ୍ତି, ଦେଖିଛେ ନା ଦେଖିନେ? ରାଜସ୍ଥାନର 50ରୁ 60 ଡିଗ୍ରୀ ଟେମ୍ପରେଚରରେ ପେଟ୍ରୋଲିଂ କରୁଛନ୍ତି ଲେଡ଼ିଜ୍ ମାନେ, କେବେ ଆମେ ଦେଖିଛେ? ଟିକେ ଏପଟ ସେପଟ ହେବ, ଗୋଳି ସିଧା ଏଇଠି ବାଜିବ ଛାତିରେ, ହଁ ନା? ତମେ ଭାବ, ଯେତେବେଳେ ଅଭିନନ୍ଦନ ପାକିସ୍ତାନ ମାଟିରେ ପଡ଼ିଯାଇଥିବ, ଦେଖିବ ଚାରିପଟେ ପାକିସ୍ତାନ ଖାଲି, ଭାବ ସବୁ ତାକୁ ଘେରିବାକୁ ଦୌଡ଼ିକି ଆସୁଛନ୍ତି ମାରିବା ପାଇଁ। ଭାବିଲ ସେଇ ମୁହୂର୍ତ୍ତ ତା ପାଇଁ କ'ଣ ଥିବ? ତାକୁ ଆଉ ଷ୍ଟ୍ରେସ୍ ଲାଗିଲାନି, ସେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖଟେଇଲା, କେମିତି କ'ଣ ଇଏ କରିବ, କେମିତି ଟୋଟାଲ ଯେତିକ ଡକୁମେଣ୍ଟସ୍ ଥିଲା ତାକୁ ଚୋବେଇ ଖାଇଦେଲା। ସେମାନେ ନା ନେଟ୍, ନା ଫ୍ୟାମିଲି ଲାଇଫ୍, ନା ଖାଇବା ପିଇବା ଠିକ୍, ନା କମ୍ୟୁନିକେସନ୍ ଠିକ୍, ନା ଲାଇନ୍ ଅଛି ସେଠି। ତେଣୁ ଖାଲି ଖାଇବ, ସିଏ ବି ଭଲ ଖାଦ୍ୟ ନୁହେଁ, ପିଇବ ଟିକେ, ନିଜର ଡ୍ୟୁଟି କରିବ। ତାଠୁ ଫ୍ରଷ୍ଟ୍ରେସନ୍ ଲାଇଫ୍ ଦୁନିଆରେ ଅଛି? ସେମାନେ ଏତେ ଏନର୍ଜେଟିକ୍ ଜାଣିଛ ନା, ଅର୍ଡ଼ର ଦିଆଗଲା ମାନେ ସେମାନେ ଡେଇଁ ପଡ଼ନ୍ତି। ସେମାନେ ଭାବନ୍ତିନି ଯେ ଅର୍ଡ଼ରଟା ଠିକ୍ କି ଭୁଲ। କାରଣ ଗୋଟିଏ ଆର୍ମି ଲୋକକୁ ଗୋଟିଏ ଜିନିଷ ଏକାଡେମୀରେ ଶିଖାଯାଏ, you first serve for your nation, then serve for you. You first serve for your platoon commander, then serve for you. When your safety comes last, your country's safety comes first, whoever you may be. ତୁମେ ରାଜା ହୁଅ କି ମନ୍ତ୍ରୀ ହୁଅ, here you are a soldier, है ना? ତ ଏଇ ଡାଇଲଗ ସହିତ ମୁଁ ଆଜିର ଆମ ଏପିସୋଡ଼ ଷ୍ଟାର୍ଟ କରୁଛି। କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, how to be an officer. ଏଇ କଥାରୁ ମୁଁ ଗୋଟେ ଛୋଟିଆ କଥା ତମମାନଙ୍କୁ କହିବାକୁ ଚାହିଁବି। ଯେଉଁ ଏଜ୍ରେ ଆମେ ପ୍ରିପାରେସନ୍ କରୁନା, ପୁରା ଗୁବାରା ଆମ ଭିତରେ ଭରି ଯାଇଥାଏ, ଉର୍ଜା ଭରି ଯାଇଥାଏ, ଆମକୁ ଜଣା ପଡ଼େନି ଆମେ ପାଇବା ନାହିଁ। ବହୁତ ଲୋକ ମନରେ ଡାଉଟ୍, ଯାହା ମନରେ ଥରେ ଡାଉଟ୍ ଆସିଲା ନା, ସେ ପଛକୁ ଯିବ, ଆଗକୁ ଯିବନି। କ୍ଲିଅର ଭିଜନ ହେବା ଦରକାର, ହଁ ନା? ତେଣୁ ଆମର ଅସୁବିଧା ହୁଏ ଯେ ଯେଉଁ ବୟସରେ ଆମେ ପାଠ ପଢ଼ୁ, ସେଇ ବୟସରେ ଆମେ ପ୍ରେମ କରି ବସୁ। ସହିତ ବୟସ ସେ ପ୍ରେମଟା different, don't take my word otherwise. ସେ ପ୍ରେମଟା ତମ ଉପରେ ଡିପେଣ୍ଡ କରୁଛି ତମେ କାହାକୁ କରିବ, ହଁ ନା? ଆଇଦର ପ୍ରେମଟା ତାଙ୍କୁ କରିବ ନା ପ୍ରେମ ବହି ସହିତ କରିବ। ଗୋଟିଏ ପ୍ରେମ ତମକୁ କୁଆଡ଼େ ନେଇଯିବ ନା ତମ ପଙ୍ଖ ଲଗେଇ ଉଡ଼େଇ ଦେବ, ଆଉ ଗୋଟେ ପ୍ରେମ କ'ଣ କରିବ, ଗଳାର ଫାଶୀ ହେଇଯିବ। ତମ ଉପରେ ଡିପେଣ୍ଡ କରୁଛି ବାଛିବ କ'ଣ। That's the difference between army personnel and layman. ଆମ ଭିତରେ ଭଗବାନ ବିଲକୁଲ ବୁଦ୍ଧି ଦେଇଛନ୍ତି, ଆମେ ସେଟାକୁ ୟୁଟିଲାଇଜ୍ କରୁନେ, ହଁ ନା? ମୁଁ ଗୋଟେ ଛୋଟିଆ କଥା ତମମାନଙ୍କୁ କହିବି, ଯେହେତୁ ଆମେ ଡିସ୍କସନ୍ କରୁଛେ, ଟିକେ ଜିକେ ବତେଇଦେବା।
ଏଇଟା ହେଉଛି 1950 ଜାନୁଆରୀ 26 ତାରିଖରେ ଆମ ଦେଶ ସ୍ୱତନ୍ତ୍ର ହେଲା। ସାର୍, ସ୍ୱତନ୍ତ୍ର ହେଲା ମାନେ କ'ଣ? ଏଟା କ'ଣ ପାଇଁ ହୁଏ ବହୁତ ଲୋକଙ୍କୁ ବି ଜଣା ନାହିଁ। କ'ଣ ପାଇଁ ହୁଏ ନା, ଯେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ, ଇଣ୍ଡିପେଣ୍ଡେନ୍ସ ପରେ 2 ବର୍ଷ ପରେ ଆମେ ସମ୍ବିଧାନକୁ ଫର୍ମେସନ୍ କରିବା ପାଇଁ 2 ବର୍ଷ ଲାଗିଥିଲା। ଆଉ ଆଜିଠୁ ଆମେ ପୁରା ଇଣ୍ଡିପେଣ୍ଡେଣ୍ଟ, ଆମ ନିୟମ କାନୁନ ନେଇକିନା ଆମେ ଆଗକୁ ବଢ଼ିଲେ। ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ, ତାଙ୍କ ପୂର୍ବରୁ ଗଭର୍ଣ୍ଣର ହାତରେ ଆମର ଶାସନ ଥିଲା। ତାପରେ ପ୍ରଥମ ଯିଏ ଆମର ଗଣତନ୍ତ୍ର ଦିବସର ଆମର ଯିଏ ଗେଷ୍ଟ ଅଫ୍ ଅନର ଥିଲେ, ସେ ଥିଲେ ପ୍ରେସିଡେଣ୍ଟ ସୁକନ୍ୟା। ସୋ ଆମେ ଯେଉଁ ସ୍ୱତନ୍ତ୍ର ୱାର୍ଡ ୟୁଜ୍ କରୁନେ, ଆର ଆକ୍ଚୁଆଲି ମୁଦ୍ଦା ମନେ ମତଲବ କ'ଣ ଜାଣିଛ ନା ନାଇଁ? କ'ଣ କହିଲ? ଆମେ ଆମ ଶାସନକ, ଆମର ରାଜା, ଆମେ ଆମର ପ୍ରଧାନ ସେବକ, ୟା ଯେଉଁଟା କୁହନ୍ତି ଆମେ ପ୍ରଧାନମନ୍ତ୍ରୀ, ଆମେ ବାଛିଆ ଆଉ ସିଏ ଆମର ଦେଶର ଆଇନିକ କାନୁନ ସହିତ ଆମ ଦେଶକୁ ଆଗକୁ ବଢ଼ାଇବ। ଏଟା ଆମ ହାତରେ ଦିଆଯାଇଛି, ଆମେ ଜଣକୁ ବାଛିଆ ଆଉ ସିଏ ଆଗକୁ ବଢ଼େଇବ। ସେଟା ହେଉଛି ଆମ ସ୍ୱତନ୍ତ୍ରତା। ଆମେ ହେଉଛେ ମାଲିକ, ସେମାନେ ହେଉଛନ୍ତି ଆମ ଚାକର, ଯେଉଁଟା କୁହନ୍ତି ଶୁଦ୍ଧ ଓଡ଼ିଆରେ। ଆମେ ଯେତେବେଳେ ସ୍ୱତନ୍ତ୍ର ହେଇଗଲେ ନା, ବହୁତ ଲୋକ ଆମର ମାଇଣ୍ଡଟା ସେଇଭଳିଆ, ଆମେ ଡିଷ୍ଟ୍ରାକ୍ଟ ହେଇଯାଉ। ମୁଁ ଗୋଟେ ଛୋଟିଆ ବୁକ୍ ନାଁ ତମକୁ କହୁଛି, DIG Manoj Sharma, ବର୍ତ୍ତମାନ ସେ ବି ଅଛନ୍ତି, 2005 ବ୍ୟାଚର ସେ IPS officer DIG Manoj Sharma. ତାଙ୍କ ବୁକ୍ ପଢ଼ିବେ। ସେ ଚମ୍ବଲରୁ ବିଲଙ୍ଗ କରୁଛନ୍ତି, ଚମ୍ବଲ ଯେଉଁଠି ଡାକୁ ଏରିଆ ସେଠୁ ବିଲଙ୍ଗ କରୁଛନ୍ତି। ସେ ତାଙ୍କ ଜୀବନରେ ଗ୍ରାଜୁଏସନ୍ ଫେଲ୍ ହେଇଥିଲେ ଓ +2ରେ ଫେଲ୍ ହେଇଥିଲେ, କାରଣ ତାଙ୍କ ଏରିଆରେ ପାଠର ଏତେ ସୁବିଧା ନଥିଲା। ସେଇଠୁ ସେଇ ବହିଟା ଆଣି ପଢ଼ିବ, କେତେ ଇନ୍ସପାରେସନ୍ ତୁମକୁ ଦେବ। ଯେଉଁ ପିଲାମାନେ ଭାବୁଛନ୍ତି ନା ମୁଁ ଟ୍ୟାଲେଣ୍ଟେଡ଼ ନୁହେଁ, ମୋ ପାଖରେ ପଇସା ନାହିଁ, ମୁଁ କେମିତି ପ୍ରିପାରେସନ୍ କରିବି, ତାଙ୍କ ପାଇଁ ଏ ବୁକ୍ ହେଉଛି ରାମବାଣ ଭଳିଆ। ହଁ ନା ନାଇଁ? ମୁଁ ବେଶୀ ବଡ଼ କଥା କହୁନି। ଗୋଟିଏ ଲୋକ 12 ଫେଲ୍ ହେଇକିନା ନିଜେ ନିଜେ ପଢ଼ିକିନା ରାତି ରାତି ଟ୍ରେନ୍ ଧରି ଦିଲ୍ଲୀ ପହଞ୍ଚି ସେଠି ପ୍ରିପାରେସନ୍ କରି ତା ଘରେ କାମ କରି, ଏମିତି ଗୋଟିଏ ନୁହଁ, ଦିଲ୍ଲୀରେ ବହୁତ, ତମେ ମୁଖାର୍ଜୀ ନଗର ଯିବ, ହର 100 ବୋଲାରେ 10ଟା ଷ୍ଟୋରି ଏମିତିଆ ଥିବ ଯେଉଁମାନେ ସକ୍ସେସ୍ ପାଇଛନ୍ତି। ଯେଉଁମାନେ ସକ୍ସେସ୍ ପାଉନାହାନ୍ତି ତାମାନେ ନୁହଁ ଯେ ଖାଲି ସିଲେକ୍ସନ୍ ହେଇଯିବା, ଡଜନ୍ ମିନ୍ସ ଲୋକ ସିଲେକ୍ସନ୍ ହୋଇପାରୁନାହାନ୍ତି, କିନ୍ତୁ ଜୀବନରେ ବହୁତ ଆଗକୁ ସେମାନେ ବଢ଼ି ପାରୁଛନ୍ତି। କାରଣ this is the age to learn. ଆମେ ଯେଉଁ ଯେଉଁ ଏନଭାରମେଣ୍ଟରେ ଆମକୁ ଇନଭେଷ୍ଟମେଣ୍ଟ କରିବା ନା, ସେଇଟା ଆମକୁ ରିଟର୍ନ ଦେବ ଅବଭିୟସଲି। ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, ଆମେ ଟାଇମ୍କୁ ଧୋକା ଦେଲେ ଟାଇମ୍ ଆମକୁ ଛାଡ଼ିଦେବ? ଜମା ଛାଡ଼ିବନି। ଟାଇମ୍ ଆମକୁ ସେଇଭଳିଆ ରଗଡ଼ିବ ଯେମିତି ଆମେ ଟାଇମ୍କୁ ରଗଡ଼ିଛେ, ଆଉ ସେଇଟା ସେଇ ଟାଇମ୍ରେ ରଗଡ଼ିବ ଯେତେବେଳେ ଆମ ପାଖରେ କିଛି ନଥିବ। ହଁ ନା ନା? ତ ଆଜି ଏଇ ସ୍ୱତନ୍ତ୍ରତା ଦିବସ ଅବସରରେ ଇତିହାସ ଗବା ଅଛି ଯେ ବହୁତ ଲୋକ ଆମକୁ, ବହୁତ ବଡ଼ ବଡ଼ ନେତା ଆମକୁ ଏଇ ସ୍ୱତନ୍ତ୍ର ଦେବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଧନ୍ୟବାଦ। ତା ସହିତ ଯେତିକ ଆର୍ମି ପର୍ସନାଲ, ଯେତିକ ପୋଲିସ ପର୍ସନାଲ, ଯେତିକ ଡିଫେନ୍ସ ପର୍ସନାଲ, ସମସ୍ତଙ୍କୁ ତହେ ଦିଲ ସେ ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସେମାନଙ୍କୁ ଧନ୍ୟବାଦ। ତାହା ସହିତ ସେଇ ମା ଭଉଣୀ ଓ ସେଇ ବୁଢ଼ୀ ଲୋକକୁ ବି ଧନ୍ୟବାଦ ଯେ 20,000 ଫୁଟ ଉପରେ ପହଞ୍ଚି ଆର୍ମି ଲୋକମାନଙ୍କୁ ଲଦାଖ ଏରିଆରୁ ପାଣି ଯୋଗାଉଛି, ତାଙ୍କୁ ବି ତହେ ଦିଲ ସେ ଧନ୍ୟବାଦ। ଯାହାଙ୍କ ପାଖରେ ଆକ୍ଚୁଆଲି ସ୍ୱତନ୍ତ୍ରତା ନାହିଁ ଆଉ ସେମାନେ ତାଙ୍କ ଦେଶ ପାଇଁ ମରି ମିଟିବା ପାଇଁ ସବୁବେଳେ ରାଜି, ସେମାନଙ୍କୁ ତହେ ଦିଲ ସେ ଧନ୍ୟବାଦ ମୋ ତରଫରୁ ଆଉ ଆମ ଚ୍ୟାନେଲ ତରଫରୁ। ଦ୍ୱିତୀୟ କଥା ହେଲା, ବହୁତ ପିଲାଙ୍କର ମୁଣ୍ଡରେ ଅଛି ଯେ ଆମେ ମେନ୍ସ ଏକ୍ଜାମ୍ ବେଳକୁ ଆମେ ଇଂଲିଶ ପଢ଼ିବା ଆଉ ଇଂଲିଶ ଯେତିକି ଦରକାର ସେତିକି ପଢ଼ି କ୍ୱାଲିଫାଇ କରିଦେବା। ଗୋଟିଏ ଛୋଟିଆ ସଜେସନ୍ ତୁମମାନଙ୍କ ପାଇଁ, ଏବେଠୁ ମିନିମମ୍ ହର ୱିକ୍ରେ 2-3 ଘଣ୍ଟା 4 ଘଣ୍ଟା ପଢ଼ି ଚାଲ, କାରଣ ମେନ୍ସ ପରେ ସେତିକି ସଫିସିଏଣ୍ଟ ଟାଇମ୍ ତୁମ ପାଖକୁ ନଥିବ କି ଥରେ ପଢ଼ିକି ତୁମେ ଯେ ଏକ୍ଜାମ୍ରେ ଲେଖିଦେବ। ଏବେଠୁ ଯଦି ପଢ଼ା ଚାଲୁ କରୁଛ, ହଁ, ଯେହେତୁ ପ୍ରିଲିମ୍ ଅଛି ମାସେ ପୂର୍ବରୁ ବନ୍ଦ କରିଦିଅ, ବଟ୍ ତାପରେ ଏଗେନ୍ ସେଗୁଡ଼ାକୁ ପ୍ରାକ୍ଟିସ୍ କରିଦିଅ, ଏକ୍ଜାମ୍ରେ ତୁମକୁ ବହୁତ ହେଲ୍ପ କରିବ। ତେଣୁ ଯେଉଁମାନେ ଚିନ୍ତା କରୁଛନ୍ତି ଯେ ଡାଇରେକ୍ଟ ମେନ୍ସ ପୂର୍ବରୁ ସେମାନେ ପାଠ ପଢ଼ିବେ ଆଉ ସେମାନଙ୍କର ହେଇଯିବ, ଏଇଟା ରଙ୍ଗ କନସେପ୍ଟ, କାରଣ ସିଲାବସ୍ ବି ଖତମ ହେବା ମୁସ୍କିଲ ସେ ଟାଇମ୍ରେ। ଯେଉଁଟା ଫ୍ୟାକ୍ଟ, ଯେଉଁଟା ପୁରା ଏକ୍ସପିରିଏନ୍ସ ମୋର କହୁଛି, ମୁଁ ଏଠି ତୁମମାନଙ୍କ ସହିତ ସେୟାର କରୁଛି। ଯେମିତି ଆମେ ଜାଣିଛେ ଆମ ଦେଶରେ ରାମ ଅଛନ୍ତି, ଆମ ଦେଶରେ ଆଲ୍ଲା ଅଛନ୍ତି, ଆମ ଦେଶରେ ଯୀଶୁ ଅଛନ୍ତି, ଶିଖ ସାଇ ସବୁ ଏକାଠି, କହାବତ ଅଛି ହମ୍ ସବୁ ଏକ ହେ, ହମ୍ ସବୁ ହିନ୍ଦୁସ୍ତାନ ହେ। ୱାନ୍ସ ଏଗେନ୍ ଏଇ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଧନ୍ୟବାଦ, ତବ ତକ के लिए स्टे ବ୍ଲେସ୍ଡ। ଜୟ ଜଗନ୍ନାଥ।
मैं रहूं या ना रहूं, भारत ये रहना चाहिए।